ଆଜି ମୁଁ ମାଛ ଅଣ୍ଡାରେ ଗୋଟେ ସୁଆଦିଆ ରେସିପିଟିଏ ବନେଇବି। ଅତି ସହଜରେ ଆଉ ଶୀଘ୍ର ବନିପାରୁଥିବା ରେସିପିଟି। ଏମିତି ମାଛର ଅଣ୍ଡା ଗୁଡ଼ିକୁ ମୁଁ ନେଇଯାଇଛି, ତାକୁ ଭଲ ଭାବରେ ଏମିତି ହାତରେ ଘାଣ୍ଟି ଦେଇଛି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଅଦା ରସୁଣର ବଟା ଟିକେ ଦେଇ ଦେଇକିରି ଆଉ ଟିକେ ମିଟ୍ ମସଲା ବି ଦେଇଛି। ତାକୁ ଆମେ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ତାକୁ ମିଶାଇବା। ଯେତେ ଭଲ ଭାବରେ ମିଶାଇବା, ତାହେଲେ ଆମର ମାଛର ଅଣ୍ଡା ଗୁଡ଼ିକୁ ଭାରି ସୁଆଦିଆ ଲାଗିବ ରାନ୍ଧିଲେ। ଛୋଟ ପିଲାମାନେ ବହୁତ ପସନ୍ଦ କରିଥାନ୍ତି ଖାଇବା ପାଇଁ, ଆଉ ଟିକେ ବୟସ୍କ ଲୋକମାନେ ବି ବହୁତ ପସନ୍ଦ କରନ୍ତି ଏମିତି ଖାଇବା ପାଇଁ। ଏମିତି ଭଲ ଭାବରେ ଆଉ ତାକୁ ଦଳିକିରି ମିଶାଇଦେବା। ଭଲ ଭାବରେ ମିଶାଇ ଦେଲେ କ'ଣ ହେବ ନା, ବହୁତ ବଢ଼ିଆ ଭାବରେ ବନିପାରିବ ଆଉ ତା ଭିତର ସାରା ସବୁ ଭଲ ଭାବରେ ପଶିଯିବ। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ଆମେ ତାକୁ ଘାଣ୍ଟିବା। କିଛି ସମୟ ଘାଣ୍ଟିବାକୁ ପଡ଼ିବ, ଯେମିତି ଲୁଣ, ହଳଦୀ, ମସଲା, ଅଦା ରସୁଣ ପେଷ୍ଟ ସବୁ ଭଲ ଭାବରେ ତା ଦେହରେ ମିଶିଯିବ। ଦେଖନ୍ତୁ, ପୁରା ଏମିତି କରିଦେବା। ଏତେ ସୁନ୍ଦର ଦେଖାଯାଉଛି। ଏବେ ପୁରା ଭଲ ଭାବରେ ଆମର ମିଶି ବି ଯାଇଛି। କଡ଼େଇ ବସେଇଦେବା, କଡ଼େଇରେ ତେଲ ପକାଇଦେବା। ମୁଁ ରିଫାଇନ୍ ତେଲରେ ବନାଉଛି, ଆପଣମାନେ ଚାହିଁଲେ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ତାପରେ ଗୋଟେ ଡଙ୍କିଟେ ଧରିକିରି ଏତିକି ଏତିକି କରିକିରି ପକାଇବା। ଜୋରେ ପୁରା ଫୁଟିଥାଏ, ଯେହେତୁ ଅଣ୍ଡା ଗୁଡ଼ିକ ହେଇଥାଏ, ତେଣୁ ଆମେ ତାକୁ ଟିକେ ଅଧିକା ତେଲ ଦେଇକରି ଅଳ୍ପ ଅଳ୍ପ କରି ବସେଇବା। ଦେଇସାରିଲା ପରେ ତାକୁ ଟିକେ ଢାଙ୍କିଦେବା। ଢାଙ୍କିଦେଲେ ଯେଉଁ ଫୁଟିବ, ଜୋର ଜୋର ହେଇ ଫୁଟିବ, ସେ ତା ଭିତରେ ରହିଯିବ। ଦେଖନ୍ତୁ କେତେ ବଢ଼ିଆ ହେଇଯାଉଛି। ତାପରେ ତାକୁ ପାଲଟି ଦେବା। ଭାରି ସୁଆଦିଆ ଲାଗିଥାଏ ଖାଇବା ପାଇଁ। ପଖାଳ ସହିତ ଖାଇପାରିବା, ଗରମ ଭାତ ସହିତ ଖାଇପାରିବା। ଦେଖନ୍ତୁ, ଏମିତି ଟିକେ ଟିକେ ତାକୁ ଭାଙ୍ଗିଦେବା, ହେଲେ ଭିତରଟା କଞ୍ଚା ରହିପାରେ, ତେଣୁ ସେ ଆଉ ରହିବନି। ଏମିତି ଏପଟ ସେପଟ କରି, ଏପଟ ସେପଟ କରି ତାକୁ ଭଲ ଭାବରେ ଆମେ ଭାଜିବା। ଦେଖନ୍ତୁ କେମିତି ଫେଣ ଉଠୁଛି। ଧ୍ୟାନ ଦେଇକରି ଭାଜିବେ, ନାହିଁ ତ ପୋଡ଼ି ଯାଇପାରେ। ଏମିତି ସବୁ ଅଣ୍ଡା ଗୁଡ଼ିକୁ ଆମେ ଏମିତି ଭାଜି ସାରିଲା ପରେ ଏମିତି ବାହାର କରିବା। ତାପରେ ପୁଣି ପକାଇବା, ପୁଣି ଭାଜିବା ଆକୁ। ସେଇ ପ୍ରୋସେସ୍ରେ ପୁଣି ଏଇ ଅଣ୍ଡା ଗୁଡ଼ିକୁ ପକାଇକିରି ତାକୁ ଭାଜିଦେବା। ଭଲ ଭାବରେ ଭାଜିଦେବା ଆଉ ଖାଇବା ପାଇଁ ଭାରି ସୁଆଦିଆ ଲାଗେ। ଅତି ସହଜରେ ବନିଯାଏ। ଏମିତି ବନାନ୍ତୁ ମାଛ ଅଣ୍ଡାର ଭଜା, ଆଉ ଭାରି ସୁଆଦିଆ। ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ସମସ୍ତଙ୍କ ଠାରୁ ଖୁସି ବାଣ୍ଟନ୍ତୁ। ଏମିତି ମାଛ ଅଣ୍ଡାର ଭଜା ଦେଖନ୍ତୁ କେତେ ବଢ଼ିଆ ହେଇଛି, ଭାରି ସୁଆଦିଆ ବି ଲାଗୁଥିଲା। ଏମିତି ବନାନ୍ତୁ ଆଉ ଖାଆନ୍ତୁ ମାଛ ଅଣ୍ଡାର ଭଜା। Thank you for watching my video.